ମୋ ସାନ ଭଉଣୀ ଅଳକାର ହଜବେଣ୍ଡ 22 ତାରିଖ ରବିବାର ଦିନ ରୋଡ ଆକ୍ସିଡେଣ୍ଟ ହେଇଯାଇଛି। ସେ କିମ୍ସ ହସ୍ପିଟାଲରେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ତାଙ୍କ ମୁଣ୍ଡ ଅପରେସନ ହେଇଛି, ସେନ୍ସ ଆସିନି। ସେନ୍ସ ଜଷ୍ଟ ଟିକେ ଆସିଛି, ହେଲେ ହାତ ଗୋଡ଼ ଟିକେ ହଲଉଛନ୍ତି, ହେଲେ ଆଖି ଖୋଲୁନାହାନ୍ତି, କାହାକୁ କିଛି କହୁନାହାନ୍ତି। ଭଗବାନ ତାଙ୍କୁ କେମିତି ଭଲ କରିଦିଅନ୍ତୁ। ମୋ ଭଉଣୀକି ମୁଁ ବହୁତ ଭଲ ପାଏ, ମୋ ଭଉଣୀ ଜ୍ୱାଇଁକି ମୁଁ ବହୁତ ଭଲ ପାଏ। ମୋ ଭଉଣୀ ସବୁବେଳେ କାନ୍ଦୁଛି, କେମିତି ସେ ଭଲ ହେବେ। ତା କାନ୍ଦ ମୁଁ ଦେଖିକି ସହିପାରୁନି। କେମିତି ମୋ ଜ୍ୱାଇଁ ଭଲ ହେଇକି ଆସିବେ, ପୁଣି ସଂସାର କରିବେ। ମତେ ବହୁତ କଷ୍ଟ ହଉଛି। ଆପଣମାନେ ପ୍ଲିଜ, ଆପଣମାନେ ଟିକେ ତାଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କ ପାଇଁ, କେମିତି ସେ ଫେରି ଫେରିକି ଭଲ ହେଇଯିବେ, ଜଲ୍ଦି ଜଲ୍ଦି ଭଲ ହେଇଯିବେ। ଭିଡ଼ିଓ କରିବାର କାରଣ, ମୋର ବି ଫ୍ରେଣ୍ଡସ୍ ଲିଷ୍ଟରେ ବି ବହୁତ ସାଙ୍ଗମାନେ ତାକୁ ଚିହ୍ନନ୍ତି, ମୋ ସାନ ଭଉଣୀକି। ସେଥିଲାଗି ଭାବିଲି ଭିଡ଼ିଓ କରିବି, ସମସ୍ତଙ୍କୁ ଜଣେଇଦେବି। ସମସ୍ତଙ୍କର ପ୍ରାର୍ଥନା ନିହାତି ଜରୁରୀ ମୋ ଭଉଣୀଙ୍କ ପାଇଁ। ପ୍ଲିଜ ଆପଣମାନେ ତାକୁ ପ୍ରାର୍ଥନା କରନ୍ତୁ ତାଙ୍କ ପାଇଁ ଟିକେ, ଯେମିତି ଜଲ୍ଦି ସେ ଭଲ ହେଇଯିବେ।